ଜଗତସିଂହପୁର ବାର ଆସୋସିଏସନର ନିର୍ବାଚନ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ନିର୍ବାଚନ ଜିଲ୍ଲା କୋର୍ଟ ପରିସରରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସଭାପତି, ଉପସଭାପତି, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ବହୁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ନିର୍ବାଚନରେ ସମୁଦାୟ 339 ଜଣ ଆଇନଜୀବୀ ନିଜର ମତ ସାବ୍ୟସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରେ ସଭାପତି ପଦବୀ ପାଇଁ ରବୀନ୍ଦ୍ରନାଥ ମହାନ୍ତି, ସୁରେନ୍ଦ୍ର ବାରିକ ଓ ସୁଭାଷ ଭୂଷଣ ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ରବୀନ୍ଦ୍ରନାଥ ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ନରେଶ ଚନ୍ଦ୍ର ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବରେ ଦୁର୍ଯ୍ୟୋଧନ ରାଉତ ନିର୍ବାଚିତ ହୋଇଛନ୍ତି। ଅନୁଷ୍ଠିତ ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ନିର୍ବାଚନ ପରିଚାଳନା କରିଥିଲେ। ଚଳିତ ବର୍ଷ ଏହି ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସମାପ୍ତ ହୋଇଥିଲେ ଓ ପରେ ଅପରାହ୍ନ 4ଟାରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହୋଇଥିଲା।
ସମସ୍ତ ବାର ସଭ୍ୟମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କୁ ମୋର ହୃଦୟର ଭିତରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଗୋଟେ ସିନିୟର ଆଡ଼ଭୋକେଟକୁ ପ୍ରଥମ ଥର ପାଇଁ ସେମାନେ ନିର୍ବାଚିତ କରିଛନ୍ତି। ଏବଂ ତତ୍ସହିତ ମୁଁ ଯେଉଁ ପ୍ରତିଶ୍ରୁତି ସେମାନଙ୍କ ପାଖରେ ରଖିଛି, ଯଥା ମୃତ୍ୟୁକାଳୀନ ରାଶି ଆର୍ଥିକ ସାହାଯ୍ୟ ଲକ୍ଷେ ଟଙ୍କା ଦେବା ଏବଂ ଆମର ବାର ଆସୋସିଏସନ୍ ହଲ୍ ଏବଂ ଲାଇବ୍ରେରୀ ତିଆରି କରିବା, ଗୋଲ୍ଡେନ୍ ଜୁବୁଲି ଉତ୍ସବ ପାଳନ କରିବା ଏବଂ ସମସ୍ତ ସଭ୍ୟ ଯେଉଁମାନେ କି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ସଭ୍ୟ ଅଛନ୍ତି, ତାଙ୍କର ନିରାପତ୍ତା ରକ୍ଷା କରିବା ଏବଂ ସମସ୍ତଙ୍କର ସମ୍ମାନ ରକ୍ଷା କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି ଏବଂ ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କର ସାହାଯ୍ୟ ସହାନୁଭୂତି ମାଗିବି। ତାହେଲେ ଆମେ ଗୋଟେ ଯୌଥ ପରିବାର ଭିତରେ ଅଛୁ ଏବଂ ସମସ୍ତ ସ୍ନେହ ଶ୍ରଦ୍ଧା ହେଲେ ଏ ଯୌଥ ପରିବାରଟି ଭଲ ଭାବରେ ଚାଲିବ। ଏଇ ଯେଉଁ ମୁଁ ଯେଉଁ ବିଜୟ ହେଇଛି, ଏ ମୋ ସମସ୍ତ ଭୋଟର ଭାଇମାନଙ୍କର ପାଇଁ ହେଇଛି। ସମସ୍ତେ ମୋ ନିଜର, କିଏ ମୋର ପୁଅ, କିଏ ପୁତୁରା ବା କିଏ ମୋ ନାତି ବୟସର, ସେମାନେ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯେ ସେମାନଙ୍କ ଉତ୍ତରୋତ୍ତର କରୁଛି।
ବାର୍ଷିକ ସାଧାରଣ ନିର୍ବାଚନ କରାଯାଏ ପ୍ରତିବର୍ଷ ଆମର ବାର ଆସୋସିଏସନ, ଆଜି ମଧ୍ୟ ହୋଇଥିଲା ଏବଂ ଏହି ନିର୍ବାଚନରେ ଆମର ସଭାପତି ଭାବେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ଏବଂ ଉପସଭାପତି ଭାବେ ଆଇନଜୀବୀ ସରୋଜ ବିଶ୍ୱାଳ ଏବଂ ଆମର ଯୁଗ୍ମ ସମ୍ପାଦକ ଅମିୟ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଭାବେ ଦୁର୍ଯ୍ୟୋଧନ ରାଉତ, ଏମାନେ ବିଜୟ ଲାଭ କରିଛନ୍ତି। ତା ସହିତ ମୁଁ ମଧ୍ୟ ପୂର୍ବରୁ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଥିଲି ଏବଂ ଏମାନଙ୍କ ସହିତ ଆଉ 7 ଜଣ ଆମର କାର୍ଯ୍ୟକାରିଣୀ କମିଟିର ସଭ୍ୟମାନେ ନିର୍ବାଚିତ ହୋଇଛନ୍ତି। ଆଜି ସର୍ବମୋଟ 339 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ ଏବଂ ଏଇ ଭୋଟରମାନଙ୍କ ଫଳାଫଳ ବର୍ତ୍ତମାନ ଯାହା ଆପଣଙ୍କ ନିକଟରେ ପହଞ୍ଚିଛି।
କିଭଳି ଭାବରେ ଆଜି ଯେଉଁ ମତଦାନକୁ ନେଇକରି ଭୋଟର ରହିଛନ୍ତି ଭାଇମାନେ କେତେ ଉତ୍ସାହିତ ଥିଲେ ଏବଂ ଏ ଶ୍ରେୟ କାହାକୁ ଯିବ?
ନିଶ୍ଚିନ୍ତ ଭାବେ ସମସ୍ତେ ଉତ୍ସାହିତ ଥିଲେ, କାରଣ ଏଇ ଯେଉଁ ଭୋଟ ହୁଏ ପ୍ରତିବର୍ଷ ଗୋଟିଏ ଥର ହୁଏ, ତେଣୁ ସମସ୍ତେ ଏଇ ଯେଉଁ ଭୋଟରେ ଭାଗ ନିଅନ୍ତି। ଶ୍ରେୟ ତ ନିଶ୍ଚିତ ଭାବେ ଭୋଟରମାନଙ୍କୁ ଦିଆଯିବ। ଆମର ଯେଉଁ ଆସୋସିଏସନ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଶ୍ରେୟ, କାରଣ ଏଇ ବିଜୟ କେବଳ ସେଇମାନଙ୍କର, ତେଣୁ ମୁଁ ସେଇମାନଙ୍କୁ ହିଁ ଶ୍ରେୟ ଦେବି।
କେମିତି ସମାଧାନ କରାଯିବ ଓକିଲମାନଙ୍କ ସମସ୍ୟା ରହିଛି?
ସମସ୍ୟା ବିଭିନ୍ନ ସମୟରେ ଆମେ ସମାଧାନ କରିବାକୁ ଚେଷ୍ଟା କରିଛୁ ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବୁ। ଆମର ଯେଉଁ ରହିଛି, ଆମର ଓକିଲମାନଙ୍କର ୱେଲଫେୟାର କଥା ରହିଛି, ଆମର ଷ୍ଟେଟ୍ ବାର୍ କାଉନସିଲରେ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ରହିଛି, ତାକୁ କେମିତି ଓକିଲମାନେ ହାସଲ କରିବେ, ତାକୁ ସେ ଦିଗ ପ୍ରତି ଆମେ ଦୃଷ୍ଟି ଦେବୁ। ଏହା ସହିତ ଆମର ଗୋଟେ ଯେଉଁ ମୁଖ୍ୟ ସମସ୍ୟା ଥିଲା, ଆମର ଯେଉଁ ବାର ଆସୋସିଏସନ ହଲ୍ ନିର୍ମାଣ କରିବା କଥା, ତାର କାର୍ଯ୍ୟକ୍ରମ ଆମେ ପାଖାପାଖି 90% ସାରିଛୁ ଗତ ବର୍ଷ ଏବଂ ଏଇ ଆମର ସାଧାରଣ ନିର୍ବାଚନ ସରିଲା ପରେ ଯେଉଁ ଆମର ଜେନେରାଲ ଇଲେକ୍ସନ୍, ତାର କାମ ମଧ୍ୟ ଆରମ୍ଭ ହେଇଯିବ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ନିଶ୍ଚିତ ଭାବେ ସେଇଟା ଗୋଟେ ବଡ଼ ସଫଳତା ହେବ ଆମର ଯେଉଁ ବାର ହଲ୍ ନିର୍ମାଣ। ଏବଂ ଅନ୍ୟାନ୍ୟ ତ ବିଭିନ୍ନ ସମସ୍ୟା ରହିଛି, ତା ଯାହାକି ଆମେ ବିଭିନ୍ନ ସମୟରେ ସମାଧାନ କରିଆସୁଛୁ, ଆଗକୁ ମଧ୍ୟ ସମାଧାନ ଜାରି ରହିବ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।